ହରିଓମ, ନମସ୍ତେ। ଆଜି ଆମେ ବଢ଼ିଆ କଥାବାର୍ତ୍ତା ଗୋଟେ ହଉଛୁ, ଯେନ୍ତାକି ପ୍ରତ୍ୟେକ ଘରେ, ପ୍ରତ୍ୟେକ ପୁରେ ଅଛି, ପ୍ରତ୍ୟେକ ଗାଁରେ ଅଛି, ଭଟ୍ଟାରେ ଅଛି, ଟିକରାରେ ଅଛି। ଦେଖୁନ୍, ଏଇଟା ହଉଛି ସଜନା ଫୁଲ। ସଜନା, ହିନ୍ଦୀରେ ସହଜନ ବି ବୋଲସନ୍, ସଜନା ବୋଲସନ୍। ଦେଖୁନ୍, ଏ ସଜନା ଫୁଲକେ ନିବେଦନ କରୁଛେ, ଆପଣମାନେ ପଇସାର ଆଶାରେ ନେଇ ବିକନ୍। ଏଟାକେ ତୁଲି ନିଅନ୍, ନିଜର ଘରେ ରଖନ୍ ଆର୍ ଛିଡ଼ା ହନ୍ ଏମିତି କରି। ଏଇଟା ଯେନ୍ତା ଛିଡ଼ା ହଉଛେ ଦେଖୁନ୍, ପୁରା ଏମିତି ବାଛି କରି ଛିଡ଼େଇ ଦଉନ୍। ଆର୍ ଏଟାକେ ଆପଣ ଶାଗରେ ମିଶେଇ କରି ଖାଉନ୍, ଯେକୌଣସି ଶାଗରେ, କିମ୍ବା ଏଟାକେ ଡାଇରେକ୍ଟ ଆପଣ ରୋଷେଇ କରି ବି ଖାଇପାରିବେ ଆଜ୍ଞା। ଯାହାକେ ବେଶୀ ଯଦି ହାଇ ବିପି ହେଇଯାଇଛେ ହୋ, ମୁଣ୍ଡ ବୁଲେଇ ଯାଉଛେ, ଡକ୍ଟର ହାରିଗଲାନେ ବୋଇଲେ, ଆର୍ କୌଣସି ଡକ୍ଟର ଟ୍ରିଟମେଣ୍ଟ ନେଇ ଦେଇପାରେ ନା, ବୁଆ କେନ୍ତା ତୁଇ ହେଲେ ହେ ଆର୍ କାଣା କରବୁ ନେଇ ଜାନେ ନି, ହେଲେ ବିପି ଖାଇବା ଔଷଧ ଖା ବୋଇଲେ କାଁ ହେବା? ଆପଣମାନଙ୍କ କିଡ଼ନୀ ଫେଲ୍ ହେବା। ତ ବିପି ହାଇ ଯାର ଅଛେ, ହାଇ ଲେଭେଲରେ ଅଛେ, ମୋତିଆ ବିନ୍ଦୁ ଏନ୍ତା ଦିଶୁଛେ, ଆଖି ସଫା ନି ଦିଶବା, ମୁଣ୍ଡ ଦଗ ଦଗ କରୁଛେ, ଦଗଲ ଦଗଲ କରି ମୁଣ୍ଡ ବିନ୍ଧୁଛେ, ଝାଡ଼ା ସଫା ନେଇ ଯିବା, ପୁରା ବେଚେନି ଲାଗୁଛେ, କଥାବାର୍ତ୍ତା ବି ଇଚ୍ଛା ନାଇଁ ଲାଗା, ମୁଡ୍ ଉଠେଇ ନି ପାରୁଛନ୍, ତାଙ୍କର ଲାଗି କେତେ ବଢ଼ିଆ ସୁନ୍ଦର ଉପାୟ। ଏ ଜିନିଷକେ ଖାଲି ମୁଡ୍ ଦୁଃଖ ଆର୍ ବିପି ବାଲା ଖାଇବା ଏନ୍ତା ମାନେ ନାଇଁ ନା, ସୁଗର ବାଲା ଖାଇବା ଏନ୍ତା ମାନେ। ଏଇଟା ପ୍ରତ୍ୟେକ ମାନବ ସମାଜ ଖାଇବାର ଅଛେ, ପ୍ରତ୍ୟେକ ଲୋକ ଖାଇବାର ଅଛେ, ପ୍ରତ୍ୟେକ ପ୍ରାଣୀ ଜଗତ ଯେତେ ବି ଧରା ପୃଷ୍ଠ ବସବାସ କରୁଛେ, ପ୍ରତ୍ୟେକ ମଣିଷ ଖାଇମା ବୋଇଲେ ଆମକେ ଈଶ୍ୱର କେତେ ବଢ଼ିଆ ଜିନିଷ ମାନେ ବନେଇ ଦେଇଛନ୍, କିନ୍ତୁ ଆମେ ନେଇ ଜାଣୁଛୁ ଆର୍ ଭଟକି ଭଟକି ଯାଉଛୁ। ଯାହାକେ ବିପି ପୁରା ହେଇଗଲା, ନିବେଦନ କରୁଛି, ସାଙ୍ଗେ ସାଙ୍ଗେ ଏଇଟା ବନା ଖାଅ, ଘଣ୍ଟେ ଭିତରେ ରେଜଲ୍ଟ ପାଇବେ ସାଙ୍ଗେ ସାଙ୍ଗେ। ଯେନ୍ତା ଭାତ ଖାଇଲେ ଭୋକ କରୁଛେ, ଭାତ ଖାଇଲେ ପେଟ ପୁରସି, ଶୋଷ ଲାଗୁଛେ, ପାଣି ପିଇଲେ ଶୋଷ ମିଟସି, ହେନ୍ତା ସାଙ୍ଗେ ସାଙ୍ଗେ ତାର ଉପଚାର ହେବା। ତାର ଉପଚାର ହେଲା, ମୁଣ୍ଡ ଯଦି ଯାହାକେ ବୁଲଉଛେ ସେ ଖାଇବେ, ଯାହାକେ ଟେନସନ୍ ହେଇଗଲା ନା, ବିପି ଏନ୍ତା ଲାଗୁଛେ ସେ ଖାଇବେ, ଚିଡ଼ଚିଡ଼ାପଣ ଲାଗୁଛେ ସେ ଖାଇବେ, ନିଦ ନେଇ ହଉଛେ, ଦିନ ସାରା ରାତ ସାରା ବି ଶୋଇ ଦେଖୁଛେ, ତାକେ ନିଦ ନେଇ ହଉଛେ, ନିଦର ବଟିକା ଖାଇଲେ ଯେ ତାକେ ନିଦ ହଉଛେ, ସେ ଭାଇ ଏଇଟା ଖନ୍। ଏବେ ପୁରା ସମାଜରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଘରେ ଏଇଟା ମୌସମ ଗୋଟେ ଦେଇଛେ ଭଗବାନ, ଏ ସମୟ ଆସିଛେ, ଏଟାକେ ଆପଣମାନେ ଖାଉନ୍। ଦେଖୁନ୍, ଗଛରେ କେତେ ସୁନ୍ଦର କରି କରି ଫୁଲ ଭଗବାନ ଫୁଟେଇ ଦେଇଛନ୍। ମୋର ପିଲା ଯଦି ରୋଗ ପଡ଼ବା, ବେମାର ପଡ଼ବା ଅଜଣାତରେ, କିମ୍ବା ଯେକୌଣସି ଖାଦ୍ୟ ଖାଇକି ଯଦି ରୋଗ ପଡ଼ବା ବୋଇଲେ ମୁଇଁ ଏଇଟା ବନେଇ ଦେଇଥିସି ବୋଇଲେ ଈଶ୍ୱର ବଢ଼ିଆ କରି ତିଆରି କରିଦେଇଛନ୍ ପ୍ରଭୁ। ନିବେଦନ କରୁଛେ ପ୍ରତ୍ୟେକ ଭାରତବାସୀକୁ, ଯାହାକେ ନିଦ ନେଇ ହଉଛେ ବି ଖାଇବେ, ବିପି ହେଇଗଲାନି ପ୍ରାୟ ସୁଗର ବାଲା ବି ଖାଉନ୍, ଆଉ ଯାହାକେ ଝାଡ଼ା ସଫା ନେଇ ଯାଉଛେ ସେ ଖାଉନ୍, ଯାହାକେ ପେଟ ତଲି ପେଟ ଦୁଖୁଛେ ସେ ବି ଖାଉନ୍। ପ୍ରତ୍ୟେକ ରୋଗର ନିରାକରଣ ଖାଲି ଗୋଟେ ମୁନଗା ସଜନା ଫୁଲ। ପ୍ରତ୍ୟେକ ରୋଗର ଆଣ୍ଟିବାୟୋଟିକ୍ ହଉଛେ, ଦେଖୁନ୍, ସରଳ ଉପାୟ ଏ ସଜନା ଫୁଲକେ ଆପଣମାନେ ଖାଉନ୍, ତୁଲି ନନ୍, ବାଚନ ଖାଉନ୍ ଆଜ୍ଞା। ଅଧେକ ଲୋକ ଇନର ଗୁଣତତ୍ତ୍ୱ ଅଛେ, ଏଟାକେ ଲୋକ ହଜାର ହଜାର ଟଙ୍କା ଦେଇକି କିଣି ନଉଛନ୍। ଏନ୍ତା କାଏଁ ରସ ଅଛେ, କାଏଁ ଜିନିଷ ଅଛେ ଯେ ଲୋକ ଟଙ୍କା କମ୍ପାନୀ ଟଙ୍କା ଦେଇକରି ନଉଛେ? ଆର୍ ଯଦି ତ ବି ଫୁଲ ଯାର ଘରେ ଯଦି ଫୁଲ ନାଇଁ ନା, ଆର୍ ଛୋଟ ଛୋଟ ହେଇକରି କରି ଫଲ୍ ବାହାରି ଗଲା ନା ବୋଲେ, ସେ ଫଲ୍କେ ଆପଣ ଛୋଟ ଛୋଟ 1 1 ଇଞ୍ଚରେ ଛୋଟ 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 କରି କାଟନ୍ ଆର୍ ତରକାରୀ କରି କରି ଖାଉନ୍ ଆଜ୍ଞା। ଯେନ୍ଟା ମୋଟାଟା ଖାଉଥିଲେ ତା ଦ୍ରବ୍ୟ ଗୁଣ ନଷ୍ଟ ହେଇଯାଉଥିଲା, କିନ୍ତୁ ଏଟା ଆଜ୍ଞା କହଲିଟାକେ ଆପଣଙ୍କ ତା ଦ୍ରବ୍ୟ ଗୁଣ ପୁରା 100 ଗୁଣକେ 100 ଗୁଣ ପାଇପାରିବେ। ଝାଡ଼ା ସଫା ଯିବା, ପେଟ ଦୁଖା ଛାଡ଼ବା, ଆଣ୍ଠୁ ଗଣ୍ଠି ଦୁଖା ଛାଡ଼ବା, ତତ୍ ସହିତ ମୁଣ୍ଡ ଦୁଖା ଛାଡ଼ବା, ହୃଦରୋଗରେ କୌଣସି ହୃଦରୋଗ ଯଦି ଅଛି ବୋଇଲେ ବି ଆଜ୍ଞା, ଯେନ୍ଟାକି ଆମେ ହାର୍ଟ ଆଟାକ୍ ବୋଲସୁଁ, ହୃଦରୋଗ ବି ସମୀଭୂତ ହେବା। ଶରଣ ପଶୁଛେ, ଏଇଟା ପ୍ରତ୍ୟେକ ଲୋକ ଖାଉଁ। ପ୍ରତ୍ୟେକ ଲୋକ ଦେଖୁନ୍, ମୁଇଁ ଆପଣମାନଙ୍କ ସାମ୍ନାରେ ଖାଇ ଦଉଛେ, ଏଟାକେ କଚା ଖାଉଛେ, ଦେଖୁନ୍, ବଢ଼ିଆ ଲାଗୁଛେ, ଏଡ଼େ ମଧୁର କହିଲେନି ସରେ। କ୍ୟାମେରାମ୍ୟାନ୍ ଆଜ୍ଞା, ଆପଣ ବି ଟିକେ ଖାଉନ୍, କେନ୍ତା ଲାଗ୍ବା ମୋତେ କହିବେ। ଖାଉନ୍ ତ ଆଜ୍ଞା, ଆପଣ ବି ଖାଉନ୍, କେନ୍ତା ଲାଗୁଛେ କହୁନ୍। ଏଇଟା କଚାଟା ମୁଇଁ ଖାଉଛେଁ, କେନ୍ତା ଲାଗୁଛେ? ମଧୁର ଲାଗୁଛେ ନା?
ହୁଁ, ମଧୁର ଅଛି।
ଗ୍ରେଟ୍ ଲାଗୁଛେ।
ଭଲ ଲାଗୁଛି।
ତ ଏଇଟା ଦେଖୁନ୍, ଡାଇରେକ୍ଟ ଆମେ ଖାଉଛୁ, କିନ୍ତୁ ଏଟାକେ ରୋଷେଇ କରି ଖାଇବାର ଅଛି। ଜୟ ହିନ୍ଦ, ଜୟ ଭାରତ। ଆଜି ସଜନା ଗଛ ଥିଲା ବୋଲି ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦେଲି, କିନ୍ତୁ ନିବେଦନ କରୁଛେଁ, ପ୍ରତ୍ୟେକ ଘରେ ଗୋଟେ ଗୋଟେ ଗଛ ରୋପମା, ପରିବେଶକୁ ଆମେ ସୁରକ୍ଷା କର୍ମା, କୋସିସ ତ କରୁ ହୋ। ଯେତେ ଦୂଷିତକରଣ ହେଇଗଲା ନା, ଜାଗା ଜାଗା କଳକାରଖାନା ବସିକରି ବହୁତ କଳଖାନା ବସନା ପଡ଼ିଲେ ଆମର ଜଳବାୟୁ ପରିବର୍ତ୍ତନ ହେଇଯାଉଛେ। ଆଶା ପ୍ରକାଶ କରମି ଆମେ ଗଛ ଗୋଟେ ଗୋଟେ ରୋପି କରି ଅମ୍ଳଜାନ କେମିତି କରି ଘରେ ଘରେ ପରେ ପରେ ଦେଇପାରମା, ସେଥି ଉପରେ ଗଛ ରୋପବା ଲାଗି ମୁଇଁ ଆପଣମାନଙ୍କୁ ନିବେଦନ କରୁଛେଁ। ଜୟ ହିନ୍ଦ, ଜୟ ଭାରତ। ଓଡ଼ିଶା ରାଜ୍ୟରୁ କଳାହାଣ୍ଡି ଜିଲ୍ଲା ବୈଦ୍ୟ ଧର୍ମ କହୁଥିଲି। କଣ୍ଟାକ୍ଟ ନମ୍ବର ହେଲା 8018688107, 8018688107। ଆପଣମାନଙ୍କର ଯେ ସମସ୍ୟା ହେବା, ଆପଣମାନେ କଲ୍ କରି କଥାବାର୍ତ୍ତା ହେବେ, କିନ୍ତୁ କଥାବାର୍ତ୍ତାର ସମୟ ହେଲା ସକାଳ 6ରୁ 9, ସନ୍ଧ୍ୟା 6ରୁ 9। ଜୟ ହିନ୍ଦ, ଜୟ ଭାରତ।